ପୁରୀର ଧନୁଆ ନଦୀର ବନ୍ୟାରେ ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାର ନନ୍ଦିଗୋରଡା କେନାଲ ବନ୍ଧରେ ସୃଷ୍ଟି ହୋଇଛି 20 ଫୁଟର ଘାଇ। ଏହି ଘାଇ ଦ୍ୱାରା ପ୍ରଭାବିତ ହୋଇଛି ସତ୍ୟବାଦୀ ବ୍ଲକର କେତକୀପାଟଣା, ବଳରାମପୁରଗଡ଼ ପଞ୍ଚାୟତର ଦୁଇଟି ଗ୍ରାମ। କେତକୀପାଟଣା ପଞ୍ଚାୟତର ନନ୍ଦିଗୋରଡା, ନାହକସାହି, ଦେଉଳପାରି, ବିଶ୍ୱନାଥ ଦେଉଳି, ବାଲିଉପର, ନୂଆ ବୁଢ଼ାକେରା ଏବଂ ପୁରୁଣା ବୁଢ଼ାଜେରା ଏବଂ ଗୋ ବ୍ଲକ ନୂଆ ଖୋଲମରା, କାଳିଆ ପୋଖରୀ ଆଦି ଗ୍ରାମ। ସ୍ଥିତି ଅନୁଧ୍ୟାନ କରିଛନ୍ତି ସତ୍ୟବାଦୀ ବିଡିଓ। ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସମେତ ସମସ୍ତ ସାହାଯ୍ୟ ଯୋଗାଇ ଦେଇଛି ପ୍ରଶାସନ। 40ଟି ପରିବାରର 150 ଜଣଙ୍କୁ ଉଦ୍ଧାର କରାଯାଇଥିବା ସତ୍ୟବାଦୀ ବିଡିଓ ସୂଚନା ପ୍ରଦାନ କରିଛନ୍ତି।
ଧନୁଆ ନଦୀର ପଛୁଆ ପାଣିଟା ଆମର ଏଇ କେତକୀପାଟଣା ପଞ୍ଚାୟତର ପ୍ରାୟ ତିନି ଚାରିଟି ହାମଲେଟ୍ ଭିଲେଜ, ଯେଉଁଟାକି ଆମର ଦୁବପାଟଣା ଆଉ ବିଶ୍ୱନାଥ ଦେଉଳି, ବାଲିଉପର ସାହି, ଏମିତି ଚାରିପଟ ଜାଗା ପାଣି ଟିକେ ମାଡ଼ି ଆସିଛି। ପାଣି ଘେରରେ ମଧ୍ୟ ଲୋକମାନେ ଅଛନ୍ତି। ଆମେ ତତ୍କାଳିକ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କ ସହାୟତାରେ ଆମେ ଆମର ଉପସ୍ଥିତ ଥିଲେ, ଆମର ଓଡ୍ରାଫ୍ ଟିମ୍ ଥିଲେ, ଫାୟାର ଟିମ୍ ଥିଲେ ଏବଂ ଆମର ପ୍ରଶାସନ ମଧ୍ୟ ଥିଲା, ତହସିଲ ପ୍ରଶାସନ ମଧ୍ୟ ଥିଲା। ସମସ୍ତେ ଯେଉଁମାନେ ଲୋ ଲ୍ୟାଣ୍ଡରେ ରହୁଥିଲେ, ସମସ୍ତଙ୍କୁ ଆମେ ତତ୍କ୍ଷଣାତ ଉଚ୍ଚ ସ୍ଥାନକୁ ନେଇ ଆସିଲୁ, ସ୍କୁଲ ସ୍ଥାନକୁ ନେଇ ଆସିଛୁ। ସେମାନେ ସମସ୍ତେ ସେଭ୍ ଅଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆ ଚାଲିଛି ଏବଂ ଶୁଖିଲା ଖାଦ୍ୟ। ରେସ୍କ୍ୟୁ ଆମର 40ଟା ପରିବାରକୁ ଆମେ ଉଠେଇଛୁ ଆଉ ପରିବାର ସଂଖ୍ୟା ସମୁଦାୟ ମିଶିଲେ 150-200 ଲୋକ ହେବେ। ସବୁ ବଢ଼ିଲେ ଆମେ ନଜର ରଖୁ, ତୀକ୍ଷ୍ଣ ନଜର ରଖିଛୁ। ଯଦି ପାଣି ବଢ଼େ, ଲୋକମାନଙ୍କର ଅସୁବିଧା ହୁଏ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ତତ୍କ୍ଷଣାତ ସେମାନଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁ ଅଛି, ଧନ ଜୀବନ ବିଲକୁଲ ନଷ୍ଟ କରିବାକୁ ଦେବୁନି, ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ନେଇକି ତାଙ୍କର ସବୁ ସୁବିଧା ବ୍ୟବସ୍ଥା କରିବୁ।